ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡିଓକୁ welcome କରୁଛି। ଆଉ ଆମର ଏପଟେ ପାଗ ଦେଖନ୍ତୁ କେମିତି କରିଛି, ପୁରା ମେଘୁଆ ପାଗ କରିଛି। ଆଉ ମେଘୁଆ ପାଗର ଟିକେ ମଜା ଉଠେଇବା। ଆଉ ତ ଇଚ୍ଛା ହଉଛି କିଛି ଗରମା ଗରମ ଖାଇବା ପାଇଁ, ସେଥିପାଇଁ ମୁଁ ବନଉଛି କିଛି ଗରମା ଗରମ। ଭିଡିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହଉ ସାଙ୍ଗମାନେ, ଚାଲନ୍ତୁ ତାହେଲେ ଗରମା ଗରମ ବନେଇବା ଆଉ ଗରମା ଗରମ ଖାଇବା ମିଶିକି। ଗରମା ଗରମ ଖାଇବା କହୁଛି, ମୋର ଏଇଟା ଖାଇବ କହୁଛ। ମୁଁ କହିବି ଉଠାଉ, ଦୂରିଆ ଯାଉଛି। ଗରମା ଗରମ ମସଲା ପିଠା ତିଆରି କରୁଛି, ମସଲା ପିଠା ବନଉଛି। ଆଉ ମସଲା ପିଠା ବନେଇବା ପାଇଁ ଏଠି ସବୁ ମସଲା, ପିଆଜ, ରସୁଣ, ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଏଠି ମିକ୍ସ କରିଦେଇଛି। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା ଯାହା ଥିଲା ସବୁ ପକେଇ ଦେଇକିରି ଫେଣ୍ଟି ଚାଲିଛି ଏବେ। କେମିତି ଲାଗୁଛି ଟେଷ୍ଟ ମସଲା ପିଠା? କେମିତି ଲାଗୁଛି ରେ? ହଁ, ବଢିଆ। ସତ ନା ମିଛ କହୁଛ?
ମସଲା ପିଠା ଖାଇସାରିକିରି ହଜମ କରିବା ପାଇଁ ଟିକେ ଛାତ ଉପରେ ଚଲାବୁଲା ହେଲା। ତାପରେ ଏଇନା ଗଛରେ ଟିକେ ପାଣି ଦେଇ ଦଉଛି। ବାଇଗଣ ଗଛ, ଲଙ୍କା ଗଛ, ଆମର ସବୁ ଗଛରେ ଫଳ ଫଳିଲାଣି। ଆମର ଗୋଲାପ ଗଛରେ ଯେତିକି ବଡ଼ ଗଛ ନାହିଁ, ଯେତିକି ଫୁଲ ନାହିଁ, ସେତିକି ଘାସ ଅଛି ଗଛଟାରେ। ହେଲେ ବି ଯାହା ହଉ ଫୁଲ ଫୁଟୁଛି, ଗୋଟେ ଡାଳରେ ହେଲେ ବି ଫୁଲ ଫୁଟିଛି। ଇଆଡ଼େ ଶୁଖି ଯାଇଛି, କିନ୍ତୁ ଇଆଡ଼େ ଫୁଲ ଫୁଟିଛି। ଯାହା ହଉ ବଞ୍ଚୁ ଭଗବାନଙ୍କର ଦୟାରୁ। ଚାଲ ଦେଖ, ସେଇ ଆମର ସେଇ ବିଲରେ ଅଛି ଯେ ଇଏ ବିଲାତି ଗଛ, ସେ କିଏ ନେଇଯାଉଛନ୍ ତୁଳିକିରି। କିଏ କେଜାଣି ତୁଳିକିରି ନେଇଯାଉଛନ୍ କାହିଁକି ଏତେ। ଆଉ ରାସ୍ତା ବନିଯାଇଛି, ଆସ ଦେଖ। ଦେଖ ତାର ରାସ୍ତା, ଏଇଟାରୁ ଆସୁଛନ୍, ତାର ରାସ୍ତା ବନିଯାଇଛି ଏଇଟା। ଆଉ ଆମର ବିଲାତି ସବୁ ତୁଳିକିରି ନେଇଯାଉଛନ୍। ଦିନେ ନି ଆମେ ତୋଳିଲୁ, ତାପରେ ନେଇଯାଉଛନ୍ କିଏ କେଜାଣି। ସେଇ ଗୋରୁ ଚରେଇତେ ଆସନ୍ ବୁଢ଼ୀ ଆନି ନଉଥିବେ କେଜାଣି ନା। କୀର୍ତ୍ତନ ଚାଲିଛି ସେଇଠି। ତ ସାଙ୍ଗମାନେ, ଆମେ ଛାତ ଉପରୁ ବୁଲିବାଲି ଆସିଲା ପରେ ଆମର ସାର୍ ଟ୍ୟୁସନ୍ ପଢ଼େଇଲେ, ଆଉ ମୁଁ ବି ଏକୁଟିଆ ଅଛି ଘରେ, କ'ଣ କରିବି? ସେଇ ଟାଇମ୍ ଭିତରେ ମୁଁ ମୋର ଅଟା ଦଳା କାମଟା ସାରିଦିଏ, ରୁଟି ବନେଇଦେବି। ଅଟା ଦଳି ଦେଇଛି, ଏକା ବସି ବସି କ'ଣ କରିବି ଆଉ। ତାପରେ ଟିକେ ଭିଡ଼ିଓ ଫିଡ଼ିଓ ଦେଖିବା। ସେତିକିକୁ ଆମ ସାର୍ ବି ପଳେଇ ଆସିବେ। ଗୋଟେ ଟ୍ୟୁସନ୍ ଅଛି ଏବେ, ଆଉ ଗୋଟେ ଟ୍ୟୁସନ୍ ତ ବନ୍ଦ ଅଛି। ଶୀଘ୍ର ପଳେଇ ଆସିବେ କହିଦେଇଛି, ମୁଁ ଘରେ ଏକୁଟିଆ ଅଛି, ଶୀଘ୍ର ପଳେଇ ଆସିବ କହିଦେଇଛି। ଆଉ ଏଇଟା ଆମର ଘର ସାମ୍ନାଟା। ଘର ସାମ୍ନାରେ ଟିକେ ବର୍ଷା କଲେ ହିଁ କାଦୁଅ ହେଇଯାଏ। ଏଇଟା ଆଜି ରାତିରେ ବର୍ଷା ହେଇଛି, ବର୍ଷା ହେଲାରୁ ଏତିକି କାଦୁଅ ପାଣି ସବୁ ହେଇଛି। ତ ଆମର ଆଜି ରାତିରେ ଖାଇବାର ହେଇଛି ରୁଟି, ଆଉ ଦିନବେଳ ତରକାରୀ ଥିଲା, ଦିନବେଳ ଆଳୁ ବାଇଗଣ ଛୁଇଁ ତରକାରୀ ଆଉ ରୁଟି ସହିତ ଖାଉଛୁ। ଆମର ସାର୍ ବନେଇଥିଲେ ତରକାରୀ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତେଣୁ ଦିନ ବେଳେ ବି ଖାଇଲି ଆଉ ରାତିରେ ବି ଖାଉଛି। ଆଉ ଏଇଟା ଖାଇକି ଶୋଇପଡ଼ିବା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ, ବାଏ ବାଏ, ଗୁଡ୍ ନାଇଟ୍।